ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ କି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର ମାନଙ୍କର ମତ ନେଉ, ଆମ ରିପୋର୍ଟରଙ୍କ ସହିତ କଥା ହେଉ ଏବଂ କିଛି ସମାଜସେବୀଙ୍କର ମଧ୍ୟ ମତାମତ ନେଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ସୁମତାମତ ଯଦି ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ସୁମତାମତ ଆମ ସହ ସେୟାର କରିପାରିବେ। ଯେମିତି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ପ୍ରତ୍ୟେକ ଦିନ ଆମେ ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ତ ଆଜିର ମଧ୍ୟ ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ। ଦର୍ଶକ ବନ୍ଧୁ, ଆଜିର ଚା ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ। ପ୍ରତିଶ୍ରୁତି କେତେ ଦିନ ତାମାନେ ହେଉଛି ବର୍ତ୍ତମାନ ଦେଖିବା ସାରା ଦେଶରେ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି ଏବଂ ବିଶେଷ ଭାବେ ପ୍ରଭାବ ପଡ଼ିଛି ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ଜାଗାରେ ଯଦି ଦେଖିବା ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି, କିନ୍ତୁ ରାଜନୀତିରେ ସବୁ ଦଳର ନେତାମାନେ ନିଜ କ୍ଷମତା ହାସଲ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ସତରେ ତାହା କେତେ ଦିନ କାମ କରେ? କୁଢ଼ କୁଢ଼ ପ୍ରତିଶ୍ରୁତି କହିଥାନ୍ତି ଏବଂ କୁଢ଼ କୁଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି ଜନସାଧାରଣଙ୍କୁ, କିନ୍ତୁ ସତରେ ତାହା କ'ଣ ପାଳନ କରାଯାଏ ଯେତେବେଳେ ସେମାନେ କ୍ଷମତାକୁ ଆସନ୍ତି? ଯେମିତିକି ବର୍ତ୍ତମାନ ଦେଖିବା ନିର୍ବାଚନୀ ଆସନ୍ତାକାଲି ମଧ୍ୟ ନିର୍ବାଚନ ହେବାକୁ ଯାଉଛି ଏବଂ ବିଭିନ୍ନ ଜାଗାରେ ନେତା ୟା କର୍ମୀମାନେ ପ୍ରଚାର ମଧ୍ୟ ଜୋରସୋରରେ କରୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତାହା କେତେ କାର୍ଯ୍ୟକାରୀ ହେଉଛି ଏ ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଅବଶ୍ୟ ଅଛନ୍ତି ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, କିଏ
କହୁଥିଲି? ପ୍ରକାଶ ବହିଦାର ମ୍ୟାଡ଼ାମ।
ଆଜ୍ଞା, କିଏ କହୁଛନ୍ତି?
ପ୍ରକାଶ ବହିଦାର କହୁଥିଲି ସମ୍ବଲପୁରରୁ।
ସମ୍ବଲପୁର ପ୍ରକାଶ ସାର୍ କହୁଛନ୍ତି?
ଆଜ୍ଞା।
ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, କେତେବେଳେ କେମିତି ଦେଖିଦିଏ ମ୍ୟାଡ଼ାମ, ସକାଳୁ ଉଠିଲା ପରେ ୱାକରେ ବାହାରିବା ଆଗରୁ ଦେଖିଦିଏ କେତେବେଳେ କେମିତି।
ବହୁତ ବହୁତ ଧନ୍ୟବାଦ କି ଆପଣ କାର୍ଯ୍ୟକ୍ରମ ଦେଖନ୍ତି। ତେବେ ପ୍ରକାଶ, ଆଜିର ଆମ ଚା ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ। ଯେମିତିକି ବର୍ତ୍ତମାନ ନିର୍ବାଚନକୁ ନେଇ ପୁରା ରାଜ୍ୟରେ ବେଶ ସରଗରମ ହୋଇଛି ରାଜନୈତିକ ମାହୋଲ ଏବଂ ସବୁ ଦଳର ନେତାମାନେ ନିଜର କ୍ଷମତା ହାସଲ କରିବା ପାଇଁ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାହା କେତେ ଦିନ, କ'ଣ କହିବେ ଆପଣ?
ଆପଣ ଯେତେବେଳେ କହିଲେ ପ୍ରତିଶ୍ରୁତି କେତେ ଦିନ, ମୁଁ ଟିକେ ଅଲଗା ଭାବି ଦେଇଥିଲି ଆକ୍ଚୁଆଲି। ତାପରେ ତ ନିର୍ବାଚନ କଥା କହିଲା ବେଳକୁ ମନେ ପଡ଼ିଲା ନା ଇଲେକ୍ସନ ଅଛି।
ଆଜ୍ଞା।
ଆଉ ଇଲେକ୍ସନଟା ଆସିଲାଣି ମାନେ ପ୍ରତିଶ୍ରୁତିର କଥା ନିଶ୍ଚୟ ପଡ଼ିବ, ସେଟା ଆପଣ କହିଲା ପରେ ମନେ ପଡ଼ିଲା ଆକ୍ଚୁଆଲି।
ଆଜ୍ଞା।
ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳକୁ ବିଶ୍ୱାସ କରେନି, ଏମାନଙ୍କର ରାଜନୀତିରେ ବିଶ୍ୱାସ କରେନି, କାରଣ ପଲିଟିକ୍ସ ସେମାନେ ଯେଉଁମାନେ କରନ୍ତି ସେମାନେ କେବଳ ତାଙ୍କ ମତଲବ ପାଇଁ କରନ୍ତି। ସମାଜ ସେବା, ଲୋକଙ୍କର ସେବା ଯୋଉ କହନ୍ତି ସେ ସବୁ ବେକାର ଜିନିଷ ମୁଁ ଯାହା ଫିଲ୍ କରେ ମ୍ୟାଡ଼ାମ। ଆଉ ପ୍ରତିଶ୍ରୁତି ଯୋଉଟା କହିଲେ କଥା କହିବା କଥା, ତାହେଲେ ଖାଲି କହନ୍ତି ଏଇଟା କରିଦଉ ସେଟା କରିଦଉ, ଇଲେକ୍ସନ ଆସିଲେ ଆସିକିରି ଗାଁ ଗାଁ ବୁଲିକିରି ଭୋଟ ପ୍ରଚାର କରନ୍ତି, ସବୁ କହନ୍ତି ଆସିକିରି ଆମେ ଲୋକଙ୍କ ପାଇଁ ଏଇଟା କରିଦବୁ, ହାତୀ ଆଣିବୁ, ଘୋଡ଼ା ଆଣିବୁ କହନ୍ତି, କିନ୍ତୁ ପ୍ରକୃତରେ କିଛି ପାଳନ କରନ୍ତିନି ନେତାମାନେ। ନେତାମାନେ ଖାଲି ସେମାନେ ଜାଣନ୍ତି କେମିତି ଜିତିବୁ, କେମିତି ଆମ ନିଜର ଲୋକଙ୍କର ସୁବିଧା କରିବୁ, ନିଜର ସୁବିଧା କେମିତି କରିବୁ। ପ୍ରକୃତ କିନ୍ତୁ ଲୋକଙ୍କର କିଛି ସେବା ସେମାନେ କରନ୍ତିନି, ଲୋକଙ୍କର କୌଣସି ଇଏ କରନ୍ତିନି, ଏଟା ଆମେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ତ ନିହାତି ଭାବେ ଯାହାକି ଆପଣ କହିଲେ କି କିଛି କାମ କରନ୍ତିନି, କିନ୍ତୁ ନିର୍ବାଚନ ଆସିବା ଟାଇମ୍ରେ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥାନ୍ତି ତ ସେତେବେଳେ ହିଁ ଜନସାଧାରଣଙ୍କ ମନେ ପଡ଼େ ସେମାନଙ୍କୁ, କିନ୍ତୁ ଅନ୍ୟ 4 ବର୍ଷ ସେମାନେ ପୁରାପୁରି ଭୁଲି ଯାଆନ୍ତି।
ହଁ, ସେ କଥା କହୁଛି। ଇଲେକ୍ସନ ଆସିଲା ବେଳକୁ ସେମାନେ ଦେଖନ୍ତୁ, ମୁଁ ଖାଲି ପ୍ରଚାର କଲା ବେଳକୁ, ମୁଁ କୌଣସି ଦଳ କଥା କହୁନି, ସବୁ ଦଳ କଥା କହୁଛି।
ନିହାତି ଭାବେ ଆମେ ତ କୌଣସି ଦଳକୁ ଟାର୍ଗେଟ କରିବାନି, ଆମେ ସବୁ ଦଳଙ୍କ କଥା କହିବା।
ସେଇଆ କହୁଛି, ମ୍ୟାନିଫେଷ୍ଟୋ କରିବେ, ପ୍ରଚାର କରିବୁ, ଲୋକଙ୍କୁ ଯାଇକିରି ବହୁତ ପ୍ରକାର ତାଙ୍କର ଅସୁବିଧା ସୁବିଧା ଦୂର କରିବୁ ବୋଲି ପ୍ରତିଶ୍ରୁତି ଦିଅନ୍ତି। ଏବେ ବି ଯେମିତି ସବୁ ଦଳ ତାଙ୍କ ମ୍ୟାନିଫେଷ୍ଟୋ ତିଆରି କରୁଛନ୍ତି, ମ୍ୟାନିଫେଷ୍ଟୋ ପ୍ରଚାର କାର୍ଯ୍ୟ କରୁଛନ୍ତି। ଆମେ ସବୁଦିନ ଗଣମାଧ୍ୟମରେ ଦେଖୁଛୁ, ଟିଭିରେ ଦେଖୁଛୁ, ଆଜି ଏ ଦଳ ଏଇଟା କରିବ ବୋଲି କଲାଣି, କାଲି କୋଉ ଦଳ ଲୋକଙ୍କ ପାଇଁ ସେଟା କରିବ ବୋଲି ଘୋଷଣା କଲାଣି। କିନ୍ତୁ ପ୍ରକୃତରେ କଥା ପଡିଛି ଏଇ ଏବେ ଇଲେକ୍ସନ ଆସୁଛି, ସମସ୍ତେ ପ୍ରତିଶ୍ରୁତି ଦେବେ, ଆମେ ମନା କରୁନୁ, ଆମେ କହିବା ପାଇଁ କରୁନୁ। ଲୋକଙ୍କ ପ୍ରତିଶ୍ରୁତି ଦିଅ, ସେବା କରୁଛ, ରାଜନୀତି କରୁଛ, ଆସିକିରି ପ୍ରତିଶ୍ରୁତି ଦିଅ ଭାଇ, କିଏ ମନା କରୁଛି ତମକୁ? କିନ୍ତୁ ଇଲେକ୍ସନ ସରିଗଲା ପରେ ସାଧାରଣ ଭୋଟରକୁ ଆଟଲିଷ୍ଟ ଚିହ୍ନ, ଲୋକଙ୍କର ସୁବିଧା ଅସୁବିଧା ଦୂର କର। ଯୋଉମାନେ ଯୋଉ ସବୁ କଥା ତମେ କହୁଛ, ପ୍ରତିଶ୍ରୁତି ଦଉଛ, ତାର 10%, 20% ଆଟଲିଷ୍ଟ ପୁରା କର ତମେ ଆସିକିରି। ନାଇଁ, ସେ ସବୁ କରିବେନି, ଖାଲି ମତଲବ ବାହାରିଗଲା, ଇଲେକ୍ସନ ପ୍ରଚାର କରିଦେଲେ, ଡୋର ଟୁ ଡୋର ବୁଲିକିରି କଲେ, ଗୋଡ ହାତ ଧରିକିରି। ଯେମିତି ଆଜି କାଲି ଇଲେକ୍ସନ ଅଛି, ଆଜି ରାତିରେ ଦେଖିବେ ସବୁ ଗାଁ ଗାଁରେ ଆଜି ଲୋକ ମାନେ ପାଖକୁ ଲୋକ ପହଞ୍ଚିବେ। ଆଜି ତ ମାନେ ଅଫିସିଆଲି ଆପଣଙ୍କର ବୋଧେ ପ୍ରଚାର ପ୍ରସାର ହବନି, ଗୋଟେ ଦିନ ଆଗରୁ ଯେହେତୁ ବନ୍ଦ ହେଇଯାଏ, କିନ୍ତୁ ସବୁ ଆଜି ଭିତରିଆ କାରବାର ହବ ମ୍ୟାଡାମ ଆଜି।
ଲୋକମାନେ ଯିବେ, ଗୋଷ୍ଠୀକୁ ମାନେ ଯିବେ, କୋଉଠି ଟଙ୍କା ଦେବେ, କୋଉଠି ଆଉ କଣ ଦେବେ, କୋଉ ହିସାବରେ ସେମାନେ କରିବେ, କିନ୍ତୁ ଅଲ୍ଟିମେଟଲି ସେମାନଙ୍କର ଏଇଟା ହଉଛି କେମିତି ଭୋଟଟା ମୋ ହାତକୁ ଆସିବ।
ଆପଣଙ୍କ କହିବା କଥା କି ନେତାମାନେ ନିଜ କ୍ଷମତାକୁ ହାସଲ କରିବା ପାଇଁ ସବୁ କିଛି ସୀମା ପାର କରିଦିଅନ୍ତି ନିଜ କ୍ଷମତାକୁ ହାସଲ କରିବା ପାଇଁ, କିନ୍ତୁ ନିର୍ବାଚନ ପରେ ସେ ସବୁକୁ ଭୁଲି ଯାଇଥାନ୍ତି।
ଭୁଲି ଯାଆନ୍ତି ଆଜ୍ଞା, ସିଧା କଥା।
ଆମେ ବହୁ ଜାଗାରେ ବି ଦେଖିଛେ ପ୍ରକାଶ ବାବୁ।
ଏଇଟା ବି ଗୋଟେ କଥା ଯେ ସବୁବେଳେ ସବୁ ନେତାଙ୍କୁ ବି ଦୋଷ ଦେଇ ହବନି, କିଛି ନେତା ଥାଆନ୍ତି କିଛି ପୂରଣ ବି କରନ୍ତି, ସେମିତି ବି କହିହବନି ଯେ ପୁରା 100% ଭୁଲି ଯାଆନ୍ତି, ଟୋଟାଲି କିଛି କରନ୍ତିନି, ସେଟା ବି ନୁହଁ। କିନ୍ତୁ ଯୋଉ ମାନେ ଆକାରରେ ସେମାନେ ପ୍ରତିଶ୍ରୁତି ଦିଅନ୍ତି, ଯୋଉ ଯୋଉ ବଡ ବଡ କଥା କହନ୍ତି, ହୁଏତ ସେ ସବୁ ବଡ ବଡ କଥା କୌଣସି ନା କୌଣସି ଜାଗାରେ ଫେଲ ମାରେ।
ନାଇଁ, ନିହାତି ଭାବେ ପ୍ରକାଶ ବାବୁ, ଆମେ ସବୁ ନେତାମାନଙ୍କୁ ତ ଟାର୍ଗେଟ କରିବାନି, ସବୁ ନେତାଙ୍କ ବିଷୟରେ ତ ଆମେ କହିବାନି, ଆମେ କିଛି ନେତାଙ୍କ ବିଷୟରେ କହିବା ଯୋଉମାନେ କି କ୍ଷମତା ହାସଲ କରିବା ପାଇଁ ସବୁ କିଛି ନିର୍ବାଚନୀ ଆସିଲେ ସବୁ କିଛି କରିଦିଅନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଦିଅନ୍ତି, ସମସ୍ତଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଏଇ ପ୍ରତିଶ୍ରୁତି କ'ଣ ସବୁବେଳେ ପ୍ରତିଶ୍ରୁତିରେ ହିଁ ରହିଯିବ?
ଆଜ୍ଞା, ଆଉ ଗୋଟେ କଥା ମତେ କୁହନ୍ତୁ, ମାନେ ଯୋଉ ଯୋଉ ଆଜିକାଲି ବର୍ତ୍ତମାନ ଓଡ଼ିଶାର ସ୍ଥିତିରେ ଦେଖନ୍ତୁ, ଆପଣ ଦେଖିଥିବେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ଲଢୁଛନ୍ତି, ବହୁତ ଜାଗାରେ ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି ଯୋଉ କ୍ୟାଣ୍ଡିଡେଟ୍ ମାନେ କି ସେ ଜାଗା ବିଷୟରେ କିଛି ଜାଣିନାହାନ୍ତି, ସେ ଜାଗା ବିଷୟରେ ତାଙ୍କର ନଲେଜ ନାହିଁ, ସେମାନଙ୍କୁ ବାହାରୁ ଗୋଟେ ଜାଗାରୁ ଆଣିକି ତାଙ୍କୁ କ୍ୟାଣ୍ଡିଡେଟ୍ କରିଦିଆଯାଇଛି। ମୁଁ ଆମ ସମ୍ବଲପୁର କଥା କହିବି ଖାସ କରି, ଛାଡନ୍ତୁ ଅଲଗା କଥା କାହିଁ କହିବି, କିନ୍ତୁ ସେମାନେ ଯେତେବେଳେ କାଲି ଜିତିବେ, କୌଣସି ବି କ୍ୟାଣ୍ଡିଡେଟ୍ କାଲି ଜିତିବେ, ସେ ତାର ଦରଦ କେତେ ରହିବ ସମ୍ବଲପୁର ପ୍ରତି ମତେ କୁହନ୍ତୁ। ମୁଁ ଯଦି ସେ ଲୋକ ଗୋଟେ ସ୍ଥାନୀୟ ଲୋକ ହେଇଥିବି, ସ୍ଥାନୀୟ ସମସ୍ୟା ଜାଣିଥିବି, ସ୍ଥାନୀୟ ଲୋକଙ୍କର ସୁବିଧା ଅସୁବିଧା ଜାଣିଥିବି, ତାହେଲେ ମୁଁ ତାକୁ ଦୂର କରିବାର ଗୋଟେ ଅନ୍ତରରୁ ଗୋଟେ ଇଚ୍ଛାଟେ ଆସିବ। ମୁଁ ଗୋଟେ ବାହାରୁ ଆସିକି ମତେ କ୍ୟାଣ୍ଡିଡେଟ୍ କରିଦିଆଯିବ, ମତେ ପ୍ରାର୍ଥୀ କରିଦିଆଗଲା, ମୁଁ ଜିତିଗଲି, ତାପରେ ମୋର କଣ ମତଲବ ଅଛି ମୋ ଅଞ୍ଚଳ ପ୍ରତି ମୁଁ ଏତେ ମାନେ ଦରଦ ଦେଖେଇବି, ଆନ୍ତରିକତା ଦେଖେଇବି, ମତେ କହୁନାହାନ୍ତି।
ଆଜ୍ଞା, ତ ନିହାତି ଭାବେ ପ୍ରକାଶ ବାବୁ, ଆପଣଙ୍କ କହିବା କଥା କି, ପ୍ରକାଶ ବାବୁ ଆପଣଙ୍କ କହିବା କଥା କି ସ୍ଥାନୀୟ ଅଞ୍ଚଳକୁ ହିଁ, ସ୍ଥାନୀୟ ଅଞ୍ଚଳର କୌଣସି ବ୍ୟକ୍ତିକୁ ସେଠାରେ ନେତା କରିବା ଦରକାର, ଆପଣଙ୍କ ମତାମତ?
ହେବା କଥା, ମୁଁ ମୋ ଅନୁସାରେ ପ୍ରାୟୋରିଟି ହେବା କଥା। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଭୋଟ, ସ୍ଥାନୀୟ ଅଞ୍ଚଳରେ କଣ ଯୋଗ୍ୟ ବ୍ୟକ୍ତି ନାହାନ୍ତି? କୌଣସି ଦଳର ବି କଥା କହୁଛି, ଯୋଗ୍ୟ ବ୍ୟକ୍ତି ନାହାନ୍ତି, ତାକୁ ଦେଇପାରୁନ ତମେ ଟିକେଟ, ବାହାରୁ ଆଣିକି ଗୋଟେ ଲୋକକୁ ଟିକେଟ ଦେଇଦେବ, ଯୋଉମାନେ କି ଲୋକ ସେ ସ୍ଥାନୀୟ ପ୍ରସଙ୍ଗ ବିଷୟରେ ଜାଣିନଥିବେ, ଲୋକଙ୍କୁ ଚିହ୍ନି ନଥିବେ, ଲୋକଙ୍କର ସୁବିଧା ଅସୁବିଧା ଜାଣିନଥିବେ, ତାକୁ ଦେଇଦେବ ଖାଲି ରାଜନୈତିକ ଫାଇଦା ଉଠେଇବା ପାଇଁ। ତମେ କୋଉ ଦଳର ହାୱାରେ କୋଉ ଦଳରେ ଜିତି ବି ଯିବେ କାଲି, ଆସନ୍ତା କାଲି, ତାପରେ ତାଙ୍କ ଦରଦ ରହିବ। ମୁଁ ଆପଣଙ୍କୁ ପଚାରୁଛି, ଆପଣ କହୁନାହାନ୍ତି।
ଆଜ୍ଞା, ନିହାତି ଭାବେ ଆପଣ ଯାହା କହୁଛନ୍ତି ବିଲକୁଲ ଠିକ କଥା କହୁଛନ୍ତି କି ନିଜ ଅଞ୍ଚଳ ଯଦି କୌଣସି ବ୍ୟକ୍ତିଙ୍କୁ ସେଠାରେ ନେତା ରୂପେ ବଛା ଯାଇପାରିବ, ତାହେଲେ ହୁଏତ ସେ ନିଜ ଅଞ୍ଚଳ ସମସ୍ୟାକୁ ଭଲସେ ବୁଝିପାରିବ। ଆଉ ଗୋଟେ କଥା, ଆମ ଯେମିତି ଜାଣିକି ସମ୍ବଲପୁର ରେଢ଼ାଖୋଳ ବି ଗୋଟେ ଅଞ୍ଚଳ ଅଛି ଯେଉଁଥିରେ କି ରାସ୍ତା ମଧ୍ୟ ସେଠାରେ ନାହିଁ ଏବଂ ଲୋକମାନେ ନିଜେ ରାସ୍ତା ତିଆରି କରିଛନ୍ତି, ସେମାନେ ମଧ୍ୟ ଧମକ ଦେଇଛନ୍ତି କି ଭୋଟ ବର୍ଜନ କରିବେ।
ହଁ, ସେ ତ କହୁଛି ମ୍ୟାଡାମ, ମାନେ ଅଲ୍ଟିମେଟଲି ସେ ଜିନିଷ ଗୁଡାକର ମାନେ ଆନ୍ସରଟା ସେଇଟା। ମୁଁ ରେଢ଼ାଖୋଲ କଥା ଯେତେବେଳେ କହିଲେ, ରେଢ଼ାଖୋଲ କଥା ଏବେ କହିଦେବି, ସମ୍ବଲପୁର କଥା। ସମ୍ବଲପୁର ରେଢ଼ାଖୋଲରେ ଯୋଉ ତିନି ଜଣ ପ୍ରାର୍ଥୀ ହେଇଛନ୍ତି ମେନଲି ବୋଲି ଆମେ କହିବା, ମାନେ ପ୍ରମୁଖ ରାଜନୈତିକ ଦଳର ସବୁ ଲୋକ ବାହାର, ସବୁ ଲୋକ ସମ୍ବଲପୁରର ଯାଇକି। ରେଢ଼ାଖୋଲ ଲୋକ ଦାବି କରୁଥିଲେ ଯେ ରେଢ଼ାଖୋଲ ଗୋଟେ ଲୋକମାନଙ୍କୁ ଦିଆଯାଉ ଟିକେଟ ବୋଲି, ସେଟା ଦିଆଯାଏନି। ସବୁ ଦଳର ପ୍ରାର୍ଥୀ କୋଉଠୁ ନା ବାହାରୁ ଯାଇକି ରେଢ଼ାଖୋଲରେ ପ୍ରାର୍ଥୀ। ରେଢ଼ାଖୋଲରେ କଣ ଯୋଗ୍ୟ ବ୍ୟକ୍ତି ନାହାନ୍ତି? ରେଢ଼ାଖୋଲରେ କଣ ରାଜନୈତିକ ନେତା ନାହାନ୍ତି? ନା ଲୋକ ସେଠି ପ୍ରଚାର କରୁନାହାନ୍ତି? ବାହାର ଲୋକ ତମେ କ୍ୟାଣ୍ଡିଡେଟ୍ ଦବ, ରେଢ଼ାଖୋଲ ଲୋକ ତାଙ୍କୁ ବାଧ୍ୟ ହେଇକି ରିଜେକ୍ଟ କରିବେ। ଆଉ ଯୋଉଟା କହିଲେ ଆପଣ ନିଜେ କି କୋଉ ଜାଗାରେ କାମ ହେଇନଥିବ, କିଛି ଅସୁବିଧା ହେଇଥିବ, ସେ ଲୋକମାନେ ଧମକ ଦେବେ, ଆମେ ରାସ୍ତା କରିବୁନି, ରାସ୍ତାଘାଟ କରୁନ, କିଛି ସୁବିଧା ଅସୁବିଧା କରୁନ, ଭୋଟ ଦେବୁନି, ବର୍ଜନ କରିବୁ। ଏଇଟା ଆଜି ଗୋଟା କଥା ନୁହେଁ ମ୍ୟାଡାମ, ଆଗକୁ ଆହୁରି ବହୁତ ବହୁତ ଜାଗାରେ ଆପଣ ଏମିତି ପାଇବେ ଖବର।
ତ ନିହାତି ଭାବେ ପ୍ରକାଶ ବାବୁ, ଆପଣ ଯାହା କହିଲେ କି ଯଦି ଠିକ ମାନେ ଯୋଉ ଅଞ୍ଚଳର ସମସ୍ୟା, ଯୋଉ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ, ମାନେ ସେହି ଅଞ୍ଚଳର ବ୍ୟକ୍ତିଙ୍କୁ ହିଁ ନେତା ରୂପେ ବାଛିବା ଦରକାର, ତାହେଲେ ନିଜ ଅଞ୍ଚଳର ସମସ୍ୟାକୁ ସେ ଠିକ ଭାବରେ ବୁଝିପାରିବ ଏବଂ କୋଉଠାରେ ମଧ୍ୟ ଉପସ୍ଥାପନା କରିପାରିବ, ଯାହାକି ଆପଣଙ୍କ ମତାମତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ ଆପଣ କଲ୍ କରିଥିବା ଯୋଗୁଁ। ଏବଂ ବହୁତ ଭଲ କଥା ମଧ୍ୟ ସେ କହୁଥିଲେ କି ଯଦି ଆମେ ଅଲଗା ଜାଗାର କୌଣସି ନେତାକୁ ଆଣିକି ଅନ୍ୟ ଜାଗାରେ ତାକୁ ଟିକେଟ୍ ଦେବା ସେଇ ଅଞ୍ଚଳ, ତାହେଲେ ସିଏ ନିହାତି ଭାବେ ସେ ଅଞ୍ଚଳର ସମସ୍ୟା ଭାବରେ ବୁଝିପାରିବନି। ଯଦି ସେଇ ଅଞ୍ଚଳର ଲୋକ କୌଣସି ଭଲ ବ୍ୟକ୍ତିକୁ ନେତା ରୂପେ ବାଛିବା, ତାହେଲେ ହୁଏତ ସିଏ ତା ଅଞ୍ଚଳର ଠିକ୍ ସମସ୍ୟା ବିଷୟରେ ବୁଝିପାରିବ ଏବଂ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବ ସ୍ଥାନୀୟ ଲୋକଙ୍କୁ ତାହା ପୂରଣ କରିପାରିବ। ଆଉ ଜଣେ ମଧ୍ୟ କଲର ଅଛନ୍ତି ଆମ ସହ, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଲିଙ୍ଗରାଜ କହୁଛି, ଭୁବନେଶ୍ୱର।
ନମସ୍କାର ସାର୍। ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ନିୟମିତ ଭାବରେ ଦେଖେ।
ବହୁତ ବହୁତ ଧନ୍ୟବାଦ ସାର୍ କି ଆପଣ ନିୟମିତ ଭାବେ ଆମେ କାର୍ଯ୍ୟକ୍ରମ ଦେଖୁଛନ୍ତି। ତ ଆମର ଯେମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଟପିକ୍ ରହିଥାଏ ଏବଂ ଟପିକ୍ ଉପରେ ଆମେ ଆଲୋଚନା ମଧ୍ୟ କରୁ, ତ ଆଜିର ମଧ୍ୟ ଆମ ଚାଓ ଚର୍ଚ୍ଚାରେ ଆମର ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ। ଯେମିତିକି ଏବେ ନିର୍ବାଚନୀ ମାହୋଲ ସାରା ଦେଶରେ ସରଗରମ ହେବା ସହ ରାଜ୍ୟରେ ମଧ୍ୟ ବେଶ ସରଗରମ ହୋଇଛି।
ତା ସହ ନେତାମାନେ ନିଜ କ୍ଷମତା ହାସଲ କରିବା ପାଇଁ କଳବଳ ସବୁ କିଛି କରିଦିଅନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ତ ତାହା କେତେ ଦିନ ସେଟା କାମ କରେ, କ'ଣ ରହିବ ଆପଣଙ୍କ ମତାମତ?
ନିର୍ବାଚନ ଆସିଲେ ସବୁ ଦଳ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥାନ୍ତି, ଯାହାକୁ ଇସ୍ତାହାର ବା ଘୋଷଣା ପତ୍ର କୁହାଯାଏ। ପ୍ରତ୍ୟେକ ରାଜନୈତିକ ଦଳ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନଙ୍କର ଗୋଟେ ଏଜେଣ୍ଡା ଫିକ୍ସ କରନ୍ତି, ଆମେ କ୍ଷମତାକୁ ଆସିଲେ 5 ବର୍ଷ ଭିତରେ ଏହା କରିବୁ ବା ଏହା କରିବା ପାଇଁ ଉଦ୍ୟମ କରିବୁ। କିନ୍ତୁ ଯାହାକୁ ଦେଖିକି ନିର୍ବାଚନ ଇସ୍ତାହାର ପ୍ରତି ଦଳର କଣ ନୀତି, କଣ କାର୍ଯ୍ୟକ୍ରମ, ତାହାକୁ ଦେଖି ଭୋଟର ମାନେ ବିଚାର କରନ୍ତି ଯେ କାହାକୁ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ମୂଳ ସମସ୍ୟା ହଉଛି ଯୋଉ ଜାତୀୟ ବା ପ୍ରାଦେଶିକ ସ୍ତରରେ ଯୋଉ ଇସ୍ତାହାର ହଉଛି, ସେଥିରେ ସ୍ଥାନୀୟ ପ୍ରସଙ୍ଗ ସ୍ଥାନ ପାଉନାହିଁ। ତେଣୁ କିଏ କହୁଛି ଗରିବୀ ହଟେଇବ, କିଏ କହୁଛି ବେକାରୀ ଦୂର କରିବ, କିଏ କହୁଛି କଳାଧନ ରୋକିବ, କିଏ କହୁଛି ଯେ ଆମେ ଆସିଲେ ଯୋଉ ବିବାଦୀୟ ଅଯୋଧ୍ୟା ମନ୍ଦିର ତିଆରି କରିଦେବୁ, କିଏ କହୁଛି ଜାମ୍ମୁ କାଶ୍ମୀରର 300 ଧାରା 70 ଧାରା ଉଚ୍ଛେଦ କରିଦେବୁ, ବଡ ବଡ କଥା ସବୁ କହୁଛନ୍ତି। କିନ୍ତୁ ବଡ ମୂଳ କଥା ହେଲା ଯୋଉ କିଛି ଅସମ୍ଭବ କଥାକୁ ଅନେକ ଲୋକ ପ୍ରତିଶ୍ରୁତି ଦଉଛନ୍ତି, ଯୋଉଟା କି କେବେ ବି ସମ୍ଭବ ନୁହଁ ଭାରତୀୟ ସମ୍ବିଧାନ ଅନୁଯାୟୀ, ଯୋଉଟା କି ଦେଶ ଅନେକ ସମୟରେ ଦେଶରେ ଜାତି ଜାତି ଭେଦଭାବ ସୃଷ୍ଟି କରିବ ବା ଦେଶ ବିଭାଜନରେ ସହାୟକ ମାନେ ଉତ୍ସାହିତ କରିବ। ଏମିତି କିଛି ଜଟିଳ ବିଷୟ ରହିଛି ଯାହାକି ଆଇନ ପରିସରରେ ଅଛି, ଆଇନ ଅଦାଲତ ପରିସରରେ ଅଛି। ଏଭଳି କିଛି ପ୍ରସଙ୍ଗକୁ ମଧ୍ୟ ପ୍ରତିଶ୍ରୁତିରେ ସ୍ଥାନ ଦିଆଯାଉଛି। ତେଣୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି, ସାଧାରଣ ଲୋକଙ୍କର ଯୋଉ ମୌଳିକ ସମସ୍ୟା, କୋଉଠି ରାସ୍ତାଘାଟ ନାହିଁ, କୋଉଠି ଯୋଗାଯୋଗ ନାହିଁ, କୋଉଠି ବିଜୁଳି ନାହିଁ, ଏଭଳି ସମସ୍ୟା ଗୁଡ଼ିକୁ, ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକୁ ଦୃଷ୍ଟି ଦିଆଯାଉ ନାହିଁ।
ନିହାତି ଭାଇ, ଆପଣ ଯାହା କହିଲେ କି ସ୍ଥାନୀୟ ପ୍ରସଙ୍ଗକୁ ଦୃଷ୍ଟି ଦିଆଯାଉନାହିଁ, କିନ୍ତୁ ଆମେ ବିଭିନ୍ନ ଜାଗାରେ କେତେକ ଜାଗାରେ ଆମେ ଦେଖିଛେ କି ଯେଉଁ ଅଞ୍ଚଳରେ ନେତାମାନେ ଟିକେଟ୍ ପାଇଥାନ୍ତି, ନେତାମାନେ ଠିଆ ହେଇଥାନ୍ତି ନିର୍ବାଚନରେ, ତ ଅଧିକାଂଶ ସ୍ଥାନରେ ସେହି ସମସ୍ୟା ଉପରେ ସେମାନେ ଅବଗତ ନଥାନ୍ତି।
ଅବଗତ ନାହିଁ। ପ୍ରତିଶ୍ରୁତି ଯୋଉ ଇସ୍ତାହାର ଯୋଉ ଘୋଷଣା କରାଯାଏ ବିଭିନ୍ନ ରାଜନୈତିକ ଦଳର, ସେ ଇସ୍ତାହାର ଗୁଡ଼ିକ ଗୋଟେ ରାଜ୍ୟକୁ ଦେଖିକି କରାଯାଏ, ସର୍ବସାଧାରଣଙ୍କୁ ଦେଖି ସାମଗ୍ରିକ ଭାବରେ ସେ ଇସ୍ତାହାର ପ୍ରସ୍ତୁତ କରାଯାଏ। କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ୟା, ପ୍ରତ୍ୟେକ ଅଞ୍ଚଳର ସମସ୍ୟା ଅଲଗା। ସେ ଯୋଉ ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ବିଧାୟକ ଭାବେ ପ୍ରାର୍ଥୀ ହୋଇଥାଏ ବା ବିଧାୟକ ଭାବେ ଯିଏ ନିର୍ବାଚିତ ହୁଏ, ଏଇଟା ସେମାନଙ୍କର ଦାୟିତ୍ୱ। ନିର୍ବାଚିତ ହେବା ପରେ ବା ସରକାର ଗଠନ ପରେ ତାଙ୍କ ଦଳ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ଯୋଉ କଥା ରଖିଥିଲା, ସେ କଥା କେତେ ଦୂର କାର୍ଯ୍ୟ କରୁଛି, ସେମାନେ ସେଥିପ୍ରତି ନଜର ରହିବା ଉଚିତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ ବିଧାୟକଙ୍କ ଅଧିକାର ଅଛି ଦଳ ଆଗରେ ଏହାକୁ ଉପସ୍ଥାପନ କରିବା, ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ, ନିଜ ନିଜ ସମସ୍ୟାକୁ ଉପସ୍ଥାପନ କରିବା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଗରୁ ସେୟା ହଉଥିଲା, ପ୍ରତ୍ୟେକ ବିଧାୟକ ନିଜ ନିଜ ଅଞ୍ଚଳକୁ ଠିକ ଭାବେ ଉପସ୍ଥାପିତ କରୁଥିଲେ, ଦାବି ମଧ୍ୟ କରୁଥିଲେ ତାଙ୍କ ସେମାନଙ୍କ ଅଞ୍ଚଳର ବିକାଶ ପାଇଁ। କିନ୍ତୁ ଆଜିକାଲି କିଛି ଦିନ ଧରି ଦେଖାଯାଉଛି ଯେ ଯୋଉ ବିଧାୟକ ମାନେ ନିର୍ବାଚିତ ହେଇଗଲା ପରେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି 3-4 ବର୍ଷ, ଆଉ ନିର୍ବାଚନ ପାଖେଇ ଆସିଲେ ସେ କଥା ତାଙ୍କୁ ମନେ ପଡୁଛି।
ଆଜ୍ଞା, ତ ଆପଣଙ୍କର କ'ଣ ମତାମତ ରହିବ, କ'ଣ ଆପଣ କହିବେ? ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ସେ ଆମକୁ କଲ୍ କରୁଥିଲେ ଏବଂ ବହୁତ ଭଲ କଥା ମଧ୍ୟ କହୁଥିଲେ କି ଯେତେବେଳେ ନିର୍ବାଚନ ଆସିଯାଏ ତ ସବୁ ରାଜନୈତିକ ଦଳମାନଙ୍କର କଥା ମନେ ପଡ଼େ ନିଜ ନିଜ ଅଞ୍ଚଳର, ଏବଂ ସେମାନେ ଆସିଥାନ୍ତି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ପୁଣି 5 ବର୍ଷ ପର୍ଯ୍ୟନ୍ତ ଭୁଲି ଯାଆନ୍ତି, ଏବଂ ପୁଣି ଯେତେବେଳେ 5 ବର୍ଷର ଆଉଥରେ ନିର୍ବାଚନ ହୁଏ ପୁଣି ଥରେ ସେଇ ଜାଗାକୁ ସେମାନେ ଯାଇଥାନ୍ତି। ବହୁତ ଜାଗାରେ ଏମିତି ସମସ୍ୟା ମଧ୍ୟ ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ପାଣିର ମଧ୍ୟ ସମସ୍ୟା ରହିଛି। ଏବଂ ଆଉ ଜଣେ କଲର ମଧ୍ୟ ଆମକୁ କହୁଥିଲେ କି ଯଦି ଯେଉଁ ଅଞ୍ଚଳର ପ୍ରତିନିଧି ବଛାଯାଏ ତ ସେହି ଅଞ୍ଚଳର ବ୍ୟକ୍ତିଙ୍କୁ ଯଦି ପ୍ରାର୍ଥୀ ଆମେ କରିବା ତାହେଲେ ହୁଏତ ସେହି ଅଞ୍ଚଳର ସମସ୍ୟା ବିଷୟରେ ସିଏ ସମ୍ପୂର୍ଣ୍ଣ ଭାବେ ଅବଗତ ରହିବ ଏବଂ କିଛିଟା ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆଜିକାଲି ଟିକେଟ୍ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାର ବ୍ୟକ୍ତିକୁ ମିଳିଛି, ତ ହୁଏତ ସେଇ ଜାଗାର ସବୁ ସମସ୍ୟା ଉପରେ ସେଇ ସ୍ଥାନୀୟ ଯେଉଁ ବ୍ୟକ୍ତିକୁ ଟିକେଟ୍ କରାଯାଏ ତାହା ସିଏ ମଧ୍ୟ ଜାଣିନଥାନ୍ତି କି ଏହି ଜାଗାରେ ଏହି ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଯେମିତିକି ଏବେ ବର୍ତ୍ତମାନ ରାଜନୈତିକ ମାହୋଲ ଏତେ ସରଗରମ ହୋଇଯାଇଛି ଯେ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଦେଖିବାକୁ ମିଳୁଛି କି ନିଜର କ୍ଷମତା ହାସଲ କରିବା ପାଇଁ ସବୁ ଦଳର ନେତାମାନେ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଉଛନ୍ତି। କାହାକୁ ଘର ଦେବା, କାହାକୁ ଜମି ବାଡ଼ି ଦେବା, ୟା କାହା ନାଁରେ ଏତିକି ଟଙ୍କା ଦେବା, ସବୁ ଦଳର ନେତାମାନେ କଳବଳ କ୍ଷମତା ହାସଲ କରିବା ପାଇଁ ସବୁ କିଛି ପ୍ରୟାସ କରିଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଆଉ ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello, good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଚଣ୍ଡିଗଡ଼ରୁ ରମେଶ କହୁଥିଲି।
ଚଣ୍ଡିଗଡ଼ରୁ?
ରମେଶ।
ରମେଶ ସାର୍ କହୁଛନ୍ତି। ସାର୍ ନମସ୍କାର। ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ସାର୍?
ଆଜ୍ଞା।
ତ ସାର୍, ଆଜି ଆମର ହଟ୍ ଟପିକ୍ ରହିଛି ଚା ଚର୍ଚ୍ଚାରେ କି ପ୍ରତିଶ୍ରୁତି କେତେ ଦିନ। ପ୍ରତିଶ୍ରୁତି ମାନେ ଯୋଉଟାକି ଆମର ବର୍ତ୍ତମାନ ଓଡ଼ିଶାରେ ହଉ ୟା ସାରା ଦେଶରେ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି ଏବଂ ନେତାମାନେ ନିଜର କ୍ଷମତା ହାସଲ କରିବା ପାଇଁ ସବୁ କିଛି ପ୍ରୟାସ କରିଥାନ୍ତି ଏବଂ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ସେଇ ପ୍ରତିଶ୍ରୁତି କେତେ ଦିନ, କ'ଣ ରହିବ ଆପଣଙ୍କ ମତାମତ?
ମ୍ୟାଡ଼ାମ, ଆକ୍ଚୁଆଲି ମାନେ ଆମର ଯୋଉ ଭୋଟର ମାନଙ୍କୁ ସଚେତନ ହେବା ଦରକାର।
ଆଜ୍ଞା।
ସେମାନେ ପ୍ରତିଶ୍ରୁତି ଦେଇଦେବେ, କିନ୍ତୁ ପ୍ରତିଶ୍ରୁତି ପାଳନ କରନ୍ତିନି।
ଆଜ୍ଞା।
ଭୋଟର ମାନେ ସଚେତନ ହେବା ଦରକାର, କାହିଁକି ମାନେ ପାଳନ ଅନ୍ୟ ଚେଞ୍ଜିଂ ହବା ଦରକାର।
ଆପଣ କହୁଛନ୍ତି କି ଭୋଟର ମାନଙ୍କୁ ସଚେତନ ହେବା ଦରକାର।
ହଁ ମ୍ୟାଡ଼ାମ।
ତାହେଲେ ଆପଣଙ୍କ କହିବା କଥା କି ଭୋଟର ମାନେ ଠିକ ପ୍ରାର୍ଥୀକୁ ବାଛିବା ଦରକାର, ତାହେଲେ ସେଇ ସମସ୍ୟାର ସମାଧାନ ହୋଇପାରିବ।
ଠିକ। ହଁ ମ୍ୟାଡ଼ାମ, ଆଉ ଗୋଟେ ବଡ ଇଏ ହଉଛି ଆପଣ ମାନଙ୍କ ମିଡିଆ ମାନଙ୍କର ସଚେତନ ଦରକାର। ମିଡିଆ ମାନେ ଯାହାକି କହିପାରିବେ, ଯିଏ ସେମାନେ କରିପାରୁନାହାନ୍ତି, ସେମାନେ
ଆପଣଙ୍କର ଭଏସ ଟିକେ କ୍ଲିୟର ହଉନି ସାର୍, ଆପଣ ଆଉଥରେ କୁହନ୍ତୁ।
ମିଡିଆ ମାନଙ୍କ ଯେମିତି ଜାଗୃତ ଅଧିକ, ଆମ ଓଡିଶା ଟିକେ କମ ମ୍ୟାଡ଼ାମ।
ଆଜ୍ଞା।
ଆପଣ ମାନେ ଚାହିଁଲେ ବି ମ୍ୟାଡ଼ାମ ଦେଶ ରାଜ୍ୟକୁ ବହୁତ ଉପରକୁ ନେଇପାରିବେ, କାରଣ ମିଡିଆ ମାନେ ହିଁ ଜାଣିପାରିବେ ଦେଶରେ ଆମ ଗାଁଟା ଆମର ଗ୍ରାମର।
ନିହାତି ଭାବେ ଆପଣ ଯାହା କହୁଛନ୍ତି, ଗଣମାଧ୍ୟମ ଚାହିଁଲେ ସବୁ କିଛି ଆଣିପାରିବ, କିନ୍ତୁ ଗଣମାଧ୍ୟମ ସବୁବେଳେ ଆଗରେ ଥାଏ କି ସବୁ ସମସ୍ୟାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ଯେତିକି ତାଙ୍କ ପାଖରେ ଖବର ରହିଥାଏ ବି ସବୁ ସମସ୍ୟାକୁ ଲୋକଙ୍କ ସାମ୍ନାକୁ ଆଣିଥାନ୍ତି, କିନ୍ତୁ କିଛି ସମସ୍ୟା ମଧ୍ୟ ସେମାନଙ୍କ ଆଖି ଅଢୁଆଳରେ ରହିଯାଏ। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ଟପିକ୍ ରହିଛି ପ୍ରତିଶ୍ରୁତି କେତେ ଦିନ, ତ ବର୍ତ୍ତମାନ ଆମେ ଦେଖିବା କି ସବୁ ଅଞ୍ଚଳରେ ରାସ୍ତାଘାଟର ସମସ୍ୟା ରହିଛି, ପାଣି ସମସ୍ୟା ରହିଛି ଏବଂ ଯେତେବେଳେ ନିର୍ବାଚନ ଆସିଯାଏ ତ ନେତାମାନଙ୍କର ସେଇ ଅଞ୍ଚଳର କଥା ମନେ ପଡ଼େ ଏବଂ ତାପରେ ସେମାନେ 5 ବର୍ଷ ଭୁଲି ଯାଆନ୍ତି। ତ ଆପଣ କ'ଣ କହିବେ?
ଆଉ ସେଇ କଥା ମ୍ୟାଡ଼ାମ, ଯାଇକି ନିର୍ବାଚନ ସମୟରେ ସେଇ 2 3 4 ମାସ ଭିତରେ ମାନେ ସବୁ ସରଗରମ ଚାଲେ, ତାପରେ ସବୁ ଶାନ୍ତ ହେଇଯାଏ, 3 ମାସ ପରେ ସେ ସବୁ ଶାନ୍ତ ହେଇଯାଏ। ଏଇ ସବୁ ମତଲବ ପୁରୁଣା ମତଲବ ପରମ୍ପରା ଭଳିଆ ମ୍ୟାଡ଼ାମ ଏ ଆଜିକାଲି ରାଜନୀତି ଚାଲୁଛି। ଏ ରାଜନୀତି ଚେଞ୍ଜ କରିବା ଦରକାର ମ୍ୟାଡ଼ାମ।
ତ ଆପଣ କାହାକୁ କହିବେ, ମାନେ ଭୋଟର ମାନଙ୍କୁ ମୁଖ୍ୟତଃ ସଚେତନ ହେବା ପାଇଁ ଆପଣ କହିବେ?
ଭୋଟର ମ୍ୟାଡ଼ାମ, ଭୋଟର ଚେଞ୍ଜ ହେଲେ ତ ସବୁ ଚେଞ୍ଜ, ମାନେ ମନ୍ତ୍ରୀ ଏମଏଲଏ ତ ସେ କିଛି ଲୋକ ମ୍ୟାଡ଼ାମ, ଭୋଟର ତ ସବୁ କିଛି, ତାଙ୍କରି ହାତରେ ସବୁ କିଛି ମ୍ୟାଡ଼ାମ। 5 ବର୍ଷ ଥରେ ଆସୁଛି, ଏମାନଙ୍କୁ ଚେଞ୍ଜ ହେବା ଦରକାର। କୌଣସି ଲୋକଙ୍କର ଫାଲତୁରେ କୌଣସି ପଇସା ପତ୍ର କିଛି ଦେଇକି ମାନେ ଚେଞ୍ଜ ହେବା ଦରକାର ନାହିଁ। ଏଇ ସବୁ ମ୍ୟାଡ଼ାମ ମୁଁ କହିବାର ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ, ଆପଣମାନଙ୍କ ମିଡିଆ ତରଫରୁ ଜଣେଇଲେ ଅଧିକ ମାନେ ସଚେତନ ହେବେ, କାରଣ ଓଡ଼ିଶା ଲୋକ ବହୁତ ମତଲବ ନିଚରେ ଅଛନ୍ତି। ମୁଁ ଦେଖୁଛି ମ୍ୟାଡ଼ାମ, ଆମ ଷ୍ଟେଟ୍ 25 ନମ୍ବରରେ ଅଛି, ଯାହାକି ଅନ୍ୟ ଷ୍ଟେଟ୍ ସବୁ ଧୀରେ ଧୀରେ ଉପରକୁ ବଢି ଚାଲିଛି। ଆମ ଷ୍ଟେଟ୍ ସେଇ କେତେ ବର୍ଷ ହେଲାଣି ସେଇ 25, 26, 27 ଏଇ ଉପରକୁ ଉଠି ପାରୁନି ମ୍ୟାଡ଼ାମ।
ଆଜ୍ଞା।
ଆମକୁ ଅଲଗା ଆମ ଅନ୍ୟ ଷ୍ଟେଟ୍ ଆମେ ଜାଣିପାରୁଛୁ ମ୍ୟାଡ଼ାମ ସବୁ ମିଡିଆ ବିଷୟରେ। ମ୍ୟାଡ଼ାମ, ଆପଣ ବି ଚାହିଁଲେ ବି ଏଠୁ ଆଗକୁ କରିପାରିବେ, କିନ୍ତୁ ଆମ ରିକ୍ୱେଷ୍ଟ ସବୁ ମୋର କି ଆମର ସେ ଯୋଉ ଜନସାଧାରଣ ସମସ୍ତେ ଭୋଟ ଦେବା ପାଇଁ ନିଶ୍ଚିନ୍ତ ଯେକୌଣସି ଲୋକଙ୍କୁ ଭୋଟ ଦେବା ପୂର୍ବରୁ ତାଙ୍କ ବିଷୟରେ, ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ସବୁ ଜିନିଷ ଜାଣିବା ଦରକାର।
ବହୁତ ବହୁତ ଧନ୍ୟବାଦ କି ଆପଣ ଆମକୁ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା କହୁଥିଲେ କି ଭୋଟର ମାନେ ହିଁ ସଚେତନ ହେବା ଦରକାର ଏବଂ ସିଏ ହିଁ ଭୋଟରମାନଙ୍କ ହାତରେ ହିଁ ସବୁ କିଛି ରହିଥାଏ ଏବଂ ସିଏ ହିଁ ଉଚିତ ପ୍ରାର୍ଥୀକୁ ବାଛିବା ଦରକାର, ତାହେଲେ କିଛି ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି କିଛିଟା ରଖିପାରିବେ। ବହୁତ ଭଲ କଥା ସେ କହୁଥିଲେ। ଦର୍ଶକ ବନ୍ଧୁ, ଆଲୋଚନା ମଧ୍ୟ ଆଗକୁ ରଖିବା, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ଆମ ଟପିକ୍ ଉପରେ, ଆମର ଟପିକ୍ର ଆଜି ଆମର ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ, ଏବଂ ଯାହା କଲର ମାନେ ମଧ୍ୟ ଆମ ସହିତ କଥା ହେଉଥିଲେ କି ଆଉ ସେମାନେ ବହୁତ ଭଲ କଥା ମଧ୍ୟ କହୁଥିଲେ। ଫାର୍ଷ୍ଟ କଲର ଯିଏ ଆମକୁ କଲ୍ କରିଥିଲେ ସେ କହୁଥିଲେ କି ଯଦି ନେତାମାନଙ୍କୁ ଠିକ୍ ବ୍ୟକ୍ତି, ସେହି ଅଞ୍ଚଳର ବ୍ୟକ୍ତିକୁ ଯଦି ନେତା ରୂପେ ଆମେ ବାଛିବା ତାହେଲେ ହୁଏତ ସେ ସମସ୍ୟା ଉପରେ ମାନେ କିଛିଟା ଅବଗତ ହୋଇପାରିବ ଏବଂ ସମସ୍ୟା ବିଷୟରେ କିଛି ଜାଣିପାରିବ। ଏବଂ ଲାଷ୍ଟ କଲର ମଧ୍ୟ ଯିଏ ଆମ ସହିତ କଥା ହେଉଥିଲେ ସିଏ ମଧ୍ୟ କହୁଥିଲେ କି ସବୁକିଛି ଭୋଟରମାନଙ୍କ ହାତରେ ରୁହେ। ଏଇଟା ବିଲକୁଲ ମଧ୍ୟ ଠିକ୍ କଥା କି ସବୁକିଛି ଭୋଟରମାନଙ୍କ ହାତରେ ହିଁ ରହିଥାଏ, କାହାକୁ ପ୍ରାର୍ଥୀ କରିବା ଏବଂ କେଉଁ ପ୍ରାର୍ଥୀକୁ ସେମାନେ ବାଛିଲେ ନିଜ ଅଞ୍ଚଳର ସମସ୍ୟାର ସମାଧାନ କରିପାରିବେ, ନିହାତି ଭାବେ ଏଇଟା ଭୋଟରଙ୍କ ହାତରେ ହିଁ ରହିଥାଏ। ତ ଦର୍ଶକ ବନ୍ଧୁ, ଆଉ ଜଣେ ମଧ୍ୟ କଲର ଆମ ସହିତ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Good morning madam.
Good morning sir, କିଏ କହୁଛନ୍ତି?
କଟକରୁ।
କଟକରୁ କିଏ କହୁଛନ୍ତି?
ସ୍ୱରାଜ କହୁଥିଲି ମ୍ୟାଡ଼ାମ।
ସ୍ୱରାଜ ବାବୁ, ସ୍ୱରାଜ ବାବୁ, ଆପଣ ଦେଖନ୍ତି ଚାଉ ଚର୍ଚ୍ଚା କାର୍ଯ୍ୟକ୍ରମ?
ମ୍ୟାଡ଼ାମ, ମୁଁ ଚା ଚର୍ଚ୍ଚାର ରେଗୁଲାର ଭିଉଅର ଏବଂ ରେଗୁଲାର କଲର ମଧ୍ୟ। ଆପଣଙ୍କର ଯୋଉ ବଢିଆ ବଢିଆ ଟପିକ ଆଣନ୍ତି ତା ଦେହରୁ ବହୁତ ଶିକ୍ଷଣୀୟ କଥା ଉଠେ, ତ ମୁଁ ସପରିବାରରେ ପ୍ରତ୍ୟେକ ଦିନ ଚା ଚର୍ଚ୍ଚାକୁ ଦେଖେ।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରୁଛନ୍ତି ଏବଂ ଆମ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯେମିତି ସ୍ୱରାଜ, ସବୁଦିନ ଆମେ ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ଆଜି ମଧ୍ୟ ସେମିତି ଆମର ଗୋଟେ ହଟ୍ ଟପିକ୍ ରହିଛି କି ପ୍ରତିଶ୍ରୁତି କେତେ ଦିନ। ଆପଣ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ରାଜ୍ୟରେ ନିର୍ବାଚନୀ ମାହୋଲ ବେଶ ସରଗରମ ହୋଇଛି ଏବଂ ନେତାମାନେ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଉଛନ୍ତି ଜନତାମାନଙ୍କୁ କି ଆମେ ନିର୍ବାଚନରେ କ୍ଷମତାକୁ ହାସିଲେ ଆମେ ସବୁକିଛି ସମସ୍ୟାର ସମାଧାନ କରିପାରିବୁ, କିନ୍ତୁ ଏହି ପ୍ରତିଶ୍ରୁତି ବାସ୍ତବରେ କେତେ ଦିନ?
ଦେଖନ୍ତୁ ମ୍ୟାଡାମ, ନେତାମାନଙ୍କର ତ ଆଚରଣ ଆଉ ଉଚ୍ଚାରଣ ଭିତରେ ସୋ ମେନି ଡିଫରେନ୍ସ ଥାଏ। ବର୍ତ୍ତମାନ ଦେଖିବେ କି ତାପମାତ୍ରା ଯେମିତି ଯାଉଛି, କାଳବୈଶାଖୀ ଯେତିକି ହଉଛି ଯେତିକି ପ୍ରଭାବ ରହୁନାହିଁ, ଇଲେକ୍ସନର ହାୱାଟା ତାଠୁ ଅଧିକ ରହୁଛି। ଆଉ ବାକି ରହିଲା ଆପଣଙ୍କର ଯାହା ଆପଣ ଟପିକ ରଖିଛନ୍ତି କି ନେତାମାନଙ୍କର ପ୍ରତିଶ୍ରୁତି କେତେ ପାଳନ କରନ୍ତି, ନେତାମାନଙ୍କର ଗୋଟେ ଫର୍ମାଟ ହେଇଗଲାଣି। ସେମାନଙ୍କର କହିବାକୁ ଗଲେ ଚିଠା ପ୍ରବଳ ସଉଦା କମ, କଥା ପ୍ରବଳ କାମ ଦୁର୍ବଳ। ପ୍ରତିଶ୍ରୁତି କୋଢ କୋଢ ଦିଅନ୍ତି, ଭୋଟର ମାନଙ୍କ ଘରକୁ ଆସନ୍ତି, ଯୋଉଭଳି ଭାବରେ ଲୋଭ ପ୍ରଲୋଭନ ଦେଖାନ୍ତି, କିନ୍ତୁ ତାର ସେମାନେ ଭୋଟ ଜିତିଗଲା ପରେ ତାର ସେଟା ଅପୋଜିଟ କରନ୍ତି, ଭୁଲି ଯାଆନ୍ତି ସେମାନେ ଭୋଟରକୁ। ଯୋଉ ସାଧାରଣ ଭୋଟରକୁ ଯୋଉ ଗାଁ ମାଟି ପବନ ମଣିଷର ପାଇଁ ପ୍ରତିଶ୍ରୁତି ଦିଅନ୍ତି, ମୁଁ ବିକାଶର ଢାଞ୍ଚାକୁ ଆହୁରି ବଦଳେଇ ଦେବି, ଆହୁରି ଆଗକୁ ନେବି, ତା କୋଉଠି ନା କୋଉଠି ସେମାନେ ପ୍ରତିଶ୍ରୁତି ହଜିଯାଏ, ସେମାନଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ।
ନିହାତି ଭାବେ ସ୍ୱରାଜ, ଆଉ ଗୋଟେ କଥା, ସ୍ୱରାଜ, ଆଉ ଗୋଟେ କଥା, ଯେମିତି ଆଉ ଜଣେ ମଧ୍ୟ କଲର ଆମ ପାଖକୁ ଫୋନ କରିଥିଲେ, ସେ କହିଲେ କି ସବୁ କିଛି ଭୋଟରମାନଙ୍କ ହାତରେ ହିଁ ରହିଥାଏ, ଭୋଟରମାନେ ଚାହିଁଲେ ହିଁ ସବୁ କିଛି ପରିବର୍ତ୍ତନ ହୋଇପାରିବ, ତ ଏହା କେତେ ଦୂର ସତ?
ଦେଖନ୍ତୁ ମ୍ୟାଡାମ, ଭୋଟର ମାନଙ୍କ ହାତରେ ତ ଥାଏ ଜଣକୁ ଇଲେକ୍ସନ କରି ସିଲେକ୍ସନରେ ନିର୍ବାଚିତ କରିବା, କିନ୍ତୁ ବିକାଶର ହାତ ମାଧ୍ୟମ ଥାଏ ନେତାମାନଙ୍କ ହାତରେ।
ଆଜ୍ଞା,
କାରଣ ଆମେ ବିକାଶ କେମିତି ଚାହୁଁ, ଆମ ହାତରେ କେବଳ ଭୋଟଟି ଥାଏ, ଆମେ ଦେବୁ, ଆପଣ ମାଧ୍ୟମ ହେଇକି ଆମର ସୋସାଇଟିକୁ ଆପଣ ଚେଞ୍ଜ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ସିଏ କଟକରୁ ଆମକୁ କଲ୍ କରିଥିଲେ ଏବଂ ବହୁତ ଭଲ କଥା ମଧ୍ୟ କହୁଥିଲେ କି ସବୁ ମାନେ ନେତାମାନେ ଭୁଲି ଯାଆନ୍ତି, ଯେତେବେଳେ ନିର୍ବାଚନ ଆସେ ତ ନିଜ ଅଞ୍ଚଳର କଥା ମନେ ପଡ଼େ। ତ ଦର୍ଶକ ବନ୍ଧୁ, ଆଜି ତ ବହୁତ କଲରମାନଙ୍କ ସହିତ କଥା ହେଲେ, କିନ୍ତୁ ପ୍ରକୃତରେ ରାଜଧାନୀରେ କ'ଣ ରହିଛି ନିର୍ବାଚନୀ ମାହୋଲ ଏବଂ ରାଜଧାନୀର ନେତାମାନେ କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ପ୍ରିୟ, ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟ। ପ୍ରିୟ, ଯାହାକି ଆଜି ପ୍ରିୟ ଆଜିର ଟପିକ୍ ଅଛି କି ପ୍ରତିଶ୍ରୁତି କେତେ ଦିନ। ଯେମିତିକି ବର୍ତ୍ତମାନ ରାଜ୍ୟରେ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି ଏବଂ ନେତାମାନେ ନିଜର କ୍ଷମତା ହାସଲ କରିବା ପାଇଁ ସବୁ କିଛି ପ୍ରତିଶ୍ରୁତି ଦେଇଥାନ୍ତି, କୁଢ଼ କୁଢ଼ ପ୍ରତିଶ୍ରୁତି ଦେଇଥାନ୍ତି କ୍ଷମତା ହାସଲ କରିବା ପାଇଁ, କିନ୍ତୁ ରାଜଧାନୀରେ କ'ଣ ରହିଛି ମାହୋଲ, କେତେ ନେତାମାନେ ରାଜଧାନୀରେ ପ୍ରତିଶ୍ରୁତି ପାଳନ କରୁଛନ୍ତି? ପ୍ରିୟ, ଶୁଣିପାରୁଛନ୍ତି?
ନିଶ୍ଚିତ ଦେଖନ୍ତୁ କାଦମ୍ବରୀ, ଯେଉଁଭଳି ଭାବରେ ନିର୍ବାଚନ ହାୱା ଏବଂ ଚାଲିଛି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନକୁ ନେଇ ଏବେ ତେଜିବାରେ ଲାଗିଛି ଏବଂ ପ୍ରତିଶ୍ରୁତି ଏବଂ ପୁଳା ପୁଳା ସଂକଳ୍ପ ମଧ୍ୟ ମିଳୁଛି, ତେଣୁ ଏ ପ୍ରତିଶ୍ରୁତି କେତେ ପୂରଣ ହେଉଛି 5 ବର୍ଷରେ ଏବଂ ପୂର୍ବରୁ ବର୍ଷ ଯେମିତି ମ୍ୟାନିଫେଷ୍ଟୋ ଇସ୍ତାହାରରେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ସେ ରାଜନୈତିକ ଦଳ ସରକାରକୁ ଆସିବା ପରେ କେତେ ପ୍ରତିଶ୍ରୁତି ଦେଉଛନ୍ତି, ଯେମିତିକି ବେରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ଘର, ଏସବୁ ପ୍ରତିଶ୍ରୁତି କେତେ ପୂରଣ ହେଉଛି ସେ ନେଇ ମଧ୍ୟ ରାଜଧାନୀବାସୀଙ୍କର ପ୍ରତିକ୍ରିୟା ନେବା। ଏବଂ ଆମ ସହିତ ଅଛନ୍ତି କିଛି ରାଜଧାନୀବାସୀ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି କି ଯେଭଳି ଭାବରେ ଯେ କ'ଣ ରହିଛି କି ବର୍ତ୍ତମାନ ପ୍ରତିଶ୍ରୁତି ମିଳୁଛି ବିଭିନ୍ନ ରାଜନୈତିକ ଦଳର ପକ୍ଷରୁ ଏବଂ କୁଢ଼ କୁଢ଼ ସଂକଳ୍ପ ମଧ୍ୟ ମିଳୁଛି ଯେ ଆମେ ଏଇଆ କରିବୁ ସେୟା କରିବୁ, କିନ୍ତୁ ରାଜନୈତିକ ଦଳଙ୍କର ପ୍ରତିଶ୍ରୁତି କ'ଣ ପୂରଣ ହେଉଛି ବାସ୍ତବରେ? ଏବଂ ଆପଣ ଜଣେ ମତଦାନ ଦେଉଛନ୍ତି ଏବଂ ସେ ଭୋଟ, ମୂଲ୍ୟବାନ ଭୋଟ ଦେଉଛନ୍ତି, କେତେ ପ୍ରତିଶ୍ରୁତି ମିଳୁଛି ଏବଂ କେତେ ପୂରଣ ହେଉଛି, ଆପଣଙ୍କ ପାଖରେ କେତେ ହେଇଛି?
ନାଇଁ, କିଛି ତ ହେଉଛି କି ସବୁ ହେଉନି ବୋଲି ଆମେ କହିପାରିବାନି, କିଛି ବି ହେଉଛି, କିନ୍ତୁ ବହୁତ ସଂକଳ୍ପରେ ଯେଉଁ ଭଳିଆ ଶ୍ୱେତପତ୍ର ଦେଉଛି ପ୍ରାୟ ହେଉନାହିଁ, ଅଲମୋଷ୍ଟ ହେଉନି, 20% ବୋଧେ ହେଉଥିବ। କିନ୍ତୁ ପ୍ରାୟ ମୁଁ ଦେଖୁଛି ବହୁତ କିଛି ଆମେ ଚାକିରି ଦେଇଦେବୁ, ଇଏ ଦେଇଦେବୁ, ସିଏ ଦେଇଦେବୁ। କିନ୍ତୁ ମୋର ପର୍ସନାଲ୍ ମତ, ଯଦି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟା ଜିନିଷ ଉପରେ ଯଦି ପୁରା ଫ୍ରି କରାହେବ, ଆପଣଙ୍କ କୌଣସି ପ୍ରାଇଭେଟ୍ ଜିନିଷ ରହିବ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ଯଦି ଫ୍ରି କରିଦେଇକି ଆଉ ସବୁଠି ଟ୍ୟାକ୍ସ ଦେଇଦେବେ, ସେଇଟା ହେଉଛି ବେଷ୍ଟ ଗୋଟେ ଲୋକଙ୍କ ପାଇଁ। ମାନେ ବାହାର ଦେଶ ଆପଣ USA ଫିଏସ୍ଏ ମାର୍କ କରନ୍ତୁ, ସେମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟାକ ଫ୍ରି, ଯିଏ ଗଲା ସେଠିକି ସେଇ ଦୁଇଟା ଆପଣ ଫ୍ରି ପାଇବ।
କ'ଣ ବର୍ତ୍ତମାନ କରିବା ଯେ ବର୍ତ୍ତମାନ ଆପଣଙ୍କର କ'ଣ ମତାମତ ରହିବ ଯେଭଳି ଭାବରେ ପ୍ରତିଶ୍ରୁତି ମିଳୁଛି ଆପଣଙ୍କୁ, ପ୍ରତିଶ୍ରୁତି ପୂରଣ ହେଉଛି ଆପଣଙ୍କର 5 ବର୍ଷ ଯେମିତି ସରକାର ଆସୁଛି, ଯାହା ଯେଉଁ ସରକାର ବି ଆସୁ, ପ୍ରତିଶ୍ରୁତି କେତେ ବର୍ତ୍ତମାନ ପୂରଣ ହେଉଛି?
ପ୍ରତିଶ୍ରୁତି ତ କିଛି ପୂରଣ ହେଉନି। 5 ବର୍ଷ ପାଇଁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଦେଇକି ତାଙ୍କ ବାଟରେ ସେ ଯାଉଛନ୍ତି। ତେଣୁ ଏଇ ଯେଉଁ ସବୁ ଯୋଜନା ଦେଉଛନ୍ତି, ଯେଉଁ କାଳିଆ ଯୋଜନା, କିଷାନ ଯୋଜନା, ମୋ ମତରେ ଏଗୁଡ଼ାକ ନ କରିକି ଚାଷୀମାନଙ୍କୁ ଯଦି ଆକ୍ଚୁଆଲି ଏ ଚାଷ ସାର କି ସବସିଡ଼ି କି ବିହନ ଏଇ ବାବଦରେ ଯଦି ଲୋକଙ୍କୁ ସାହାଯ୍ୟ କରନ୍ତେ, ଲୋକ କିଛି ଉପକୃତ ହୁଅନ୍ତେ।
କ'ଣ କରାଯାଇପାରିବ, କ'ଣ ଆମ ପାଇଁ ବିକଳ୍ପ ଅଛି? ଯଦି ପ୍ରତିଶ୍ରୁତି ପୂରଣ ହେଉନି ମାନେ ଆମେ କ'ଣ କରିବା? ପର ବର୍ଷ ଯେମିତିକି ନିର୍ବାଚନ ଆସିଯାଉଛି ଏବଂ ତାପରେ ପ୍ରତିଶ୍ରୁତି ପୁଣି ଆସୁଛି, ଆମେ କ'ଣ କରିବା? କ'ଣ ପଦକ୍ଷେପ ନେଲେ ଆପଣ ପୁଣି ସରକାର ଆମକୁ ଭଲ ଦେବ, ଆମକୁ ଭଲ ଭଲ ଯୋଜନା କରିବ, ଭଲ ଦେବ ଏବଂ ସମସ୍ତ ଘର ଘରେ ପହଞ୍ଚିବ?
କିନ୍ତୁ ପରିବର୍ତ୍ତନ ହେବା ଦରକାର, ସରକାର ପରିବର୍ତ୍ତନ ହେବା ଦରକାର। ଯେପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ନ ହୋଇଛନ୍ତି, ଏଇଭଳିଆ ହିଁ ଚାଲିବ ପ୍ରଶାସନ। ଆଜିକି ତ 19 ବର୍ଷ ହେଇଗଲା ଏ ପ୍ରଶାସନ ଚାଲିଛି।
ନିଶ୍ଚିତ ଭାବରେ ଆପଣଙ୍କର କ'ଣ ରହିବ ମତାମତ ଯେ ଆମେ ଆମ ପାଖରେ ଭୋଟ ରହିଛି, ଆମେ ହିଁ ସରକାର ଗଢ଼ିବା, ଆମେ ହିଁ ସବୁ ନିର୍ବାଚନରେ ଆମର ହିଁ ହକଦାର ଅଛି, ଆମେ ହିଁ ନିର୍ବାଚନ ପାଇଁ ଲଢ଼ିବା ଏବଂ ଆମେ ହିଁ ସମସ୍ତ ପ୍ରକାର ଯୋଜନା ହେଉ, ଆମର ସମସ୍ୟା ହେଉ, ସବୁ ଆମର ହିଁ ହାତରେ ଅଛି ଏବଂ ଆମେ କେବଳ ରିପ୍ରେଜେଣ୍ଟେଟିଭ୍ କରିବା ଜଣେ ପ୍ରତିନିଧିକୁ। ବର୍ତ୍ତମାନ ଆପଣ କେତେ ପ୍ରତିଶ୍ରୁତି ପୂରଣ କରିବେ ସରକାର ପକ୍ଷରୁ ଏବଂ ସରକାର ଯେମିତି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସରକାର ମଧ୍ୟ ନିଜ, ଆମେ କ'ଣ କ'ଣ ପ୍ରଶ୍ନ ପଚାରିବା, କ'ଣ କ'ଣ ଆମର ହକ୍ ଅଛି?
ରାଜନୈତିକ ଦଳମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବାମପନ୍ଥୀମାନଙ୍କୁ ଛାଡ଼ିଦେଲେ, ବାମପନ୍ଥୀମାନେ ଲଢ଼େଇର କଥା କହନ୍ତି, ଯେ ନିଜର କଥା ଲଢ଼େଇର କଥା କୁହନ୍ତି। ଆଉ ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆପଣ ଦେଖନ୍ତୁ, ମୋଦି ସରକାର କହିଥିଲା ବର୍ଷକୁ 2 କୋଟି ଲେଖା ଚାକିରି ଦେବା ବୋଲି, ଚାଷର ଉଚିତ ମୂଲ୍ୟ ଦେବ, ଚାଷୀମାନଙ୍କୁ ତାର ଯୋଜନା ପ୍ରସ୍ତୁତି କରିବ, ଶିଳ୍ପର ବିକାଶ କରିବ, ଶିକ୍ଷାର ବିକାଶ କରିବ, ସ୍ୱାସ୍ଥ୍ୟର ବିକାଶ କରିବ। ତାହା କିଛି କଲା ନାହିଁ କେନ୍ଦ୍ର ସରକାର। ହାୱା ବାଣ ମାରିଲେ, ମୋଦି ସରକାର ହାୱା ମାରିଲେ ଏବଂ ଦେଶରେ ଅରାଜକତା ସୃଷ୍ଟି ହେଲା, ଅସହିଷ୍ଣୁ ସୃଷ୍ଟି ହେଲା, ବିଭେଦ ସୃଷ୍ଟି ହେଲା, ଜାତିଆଣ ଭାବ ସୃଷ୍ଟି ହେଲା, ସାମ୍ପ୍ରଦାୟିକ ସୃଷ୍ଟି ହେଲା, କିନ୍ତୁ ଫଳ କିଛି ହେଲା ନାହିଁ। ଦେଶର ଉନ୍ନତି କରିବା ପାଇଁ ହେଲେ ଜନସାଧାରଣ ସଚେତନ ହେବା ଦରକାର। ଯେଉଁ ସରକାର ଏ ଗଣତନ୍ତ୍ରରେ ତ ଯେଉଁ ସରକାର ଏ ଚାଷ କଥା କରିପାରିବ ତାକୁ ହିଁ ଭୋଟ ଦେବା ଦରକାର। ଏବଂ ବାମପନ୍ଥୀମାନେ କହୁନାହାନ୍ତି ଆମେ କରିଦେବୁ, ଅମକ କରିଦେବୁ, ଆମେ କରିବା ପାଇଁକା ଲଢ଼େଇଟା କରିବୁ, କିନ୍ତୁ ଏମାନେ ଆଜି ଯାହା କହୁଛନ୍ତି ପ୍ରତିଶ୍ରୁତି ଦେଇକି ପ୍ରତାରଣାରେ ପରିଣତ କରୁଛନ୍ତି, ଏ କେହିମାନେ କରିପାରୁନାହାନ୍ତି।
ଆପଣ କ'ଣ ରହିବ ପ୍ରତିକ୍ରିୟା ଯେ ଆପଣ ବର୍ତ୍ତମାନ 5 ବର୍ଷରେ କ'ଣ କ'ଣ ପ୍ରତିଶ୍ରୁତି ମିଳିଥିଲା ଏବଂ 5 ବର୍ଷରେ କ'ଣ କ'ଣ ପୂରଣ ହେଲାଣି?
ପ୍ରତିଶ୍ରୁତି ଗୋଟେ ନୂଆ ଜିନିଷ ନୁହେଁ, ଇଏ ବହୁତ ପୁରୁଣା ଜିନିଷ। ମାନେ ଏଠି ଆମର ଭାରତୀୟ ଭୋଟରମାନେ ବହୁତ ଆଶାୟୀ, ଆଶାବାଦୀ ହେବା ଦରକାର। ସେମାନେ ପୁରା ମୂଳରୁ ଆଶାୟୀ ହେଇଯାଆନ୍ତି। ଆଉ ଗୋଟିଏ ଦିନରେ ଟ୍ରେମଣ୍ଡସ୍।
ବହୁତ ବହୁତ ଧନ୍ୟବାଦ ପ୍ରିୟ। ସେ ଆମକୁ ସିଧାସଳଖ ଆଇଜି ପାର୍କରୁ ସୂଚନା ଦେଉଥିଲେ ଏବଂ କିଛି ଲୋକମାନେ ମଧ୍ୟ କହୁଥିଲେ କି ମୁଖ୍ୟତଃ ବିଭିନ୍ନ ସମସ୍ୟା ରହିଛି ଏବଂ ନିର୍ବାଚନ ଆସିଲେ ସେମାନଙ୍କର ଏଇ ନିଜ ଅଞ୍ଚଳ କଥା ମନେ ପଡ଼େ ଏବଂ କୁଢ଼ କୁଢ଼ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ପାଳନ ତାହା ଠିକ୍ ଭାବରେ ହେଉନି କେତେକା ଜାଗାରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁକିଛି ଭୋଟରମାନଙ୍କ ହାତରେ ରହିଥାଏ। ଭୋଟରମାନେ ହିଁ ଚାହିଁଲେ ନିଜ ଇଚ୍ଛାରେ ନିଜ ପ୍ରତିନିଧିକୁ ବାଛିପାରିବେ। ତ ଆପଣଙ୍କୁ ବର୍ତ୍ତମାନ କାଲିଠୁ ମଧ୍ୟ ଆମର ନିର୍ବାଚନ ଆରମ୍ଭ ହେଉଛି, ତ ବର୍ତ୍ତମାନ ଭୋଟରମାନଙ୍କ ହାତରେ ସବୁକିଛି ରହିଛି, ତ ଉଚିତ ପ୍ରାର୍ଥୀକୁ ଚୟନ କରନ୍ତୁ ଏବଂ ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।